ଏୟାରପୋର୍ଟର ଦାମୀ ମ୍ୟାଗି। ଏୟାରପୋର୍ଟରେ ଅନେକ ଜିନିଷର ଦରଦାମ ଢେର ଅଧିକ ରହିଥାଏ, ଏକଥା ଆମେ ସମସ୍ତେ ଜାଣିଛେ ଅଳ୍ପେ ବହୁତେ। ଏପରିକି ଗୋଟେ ଚିପ୍ସ ଯଦି ଆପଣ ପ୍ୟାକେଟ୍ ଖାଉଛନ୍ତି, ସେ ଚିପ୍ସର ଦାମ ଯାହାକି 20 ଟଙ୍କା ରହିଥାଏ, ଯଦି ଏୟାରପୋର୍ଟ ଭିତରେ ଆପଣ ଖାଉଛନ୍ତି ତାହେଲେ ସେ ପ୍ୟାକେଟ୍ର ଦାମ 100 ଟଙ୍କାରୁ ଅଧିକ ମଧ୍ୟ ରହିଥାଏ। କିନ୍ତୁ ଏହାର ଭିତରେ ଏଭଳି ଏକ ଖବର ଚର୍ଚ୍ଚାକୁ ଆସିଛି, ଗୋଟିଏ ପ୍ଲେଟ୍ ମ୍ୟାଗି ଜଣେ ମହିଳା ଖାଇଛନ୍ତି ଏବଂ ଏ ମ୍ୟାଗିର ଦାମ ରହୁଛି 193 ଟଙ୍କା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ପୂର୍ବରୁ ଅନେକ ଖାଦ୍ୟ ଜିନିଷର ଦରଦାମ ବହୁତ ଅଧିକ ବୋଲି ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି, କାରଣ ଏୟାରପୋର୍ଟରେ ଚଢ଼ା ଦରରେ ଖାଦ୍ୟ ବିକ୍ରି କରାଯାଉଛି। ଏନେଇ ଅନେକ ବାର ଅନେକ ବ୍ୟକ୍ତି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ୟୁଟ୍ୟୁବରଙ୍କ ସହିତ କିଛି ସେମିତି ଘଟିଛି। ୟୁଟ୍ୟୁବର ଜଣକ କହିଛନ୍ତି କି ଏୟାରପୋର୍ଟରେ ସେ ମ୍ୟାଗି ପ୍ଲେଟ୍ ଖାଇଛନ୍ତି ଏବଂ ଏ ମ୍ୟାଗି ପ୍ଲେଟ୍ର ଦାମ ରହୁଛି 193 ଟଙ୍କା। ତାଙ୍କ ନାଁ ହେଉଛି ସେଜଲ ସୁଦ। ସେ ଏ ମ୍ୟାଗି ଖାଇବା ପରେ ତାଜୁବ ହୋଇଯାଇଛନ୍ତି ବିଲ୍କୁ ଦେଖି, କାରଣ 10 ଟଙ୍କାର ମ୍ୟାଗିକୁ ମହିଳା ଜଣକ 193 ଟଙ୍କା ଦେଇ ଖାଇଛନ୍ତି। ସେ ବିଲ୍ର ଫଟୋଟିକୁ ତାଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ଏହାର ଭିତରେ ଅନେକ ସୋସିଆଲ ମିଡିଆ ୟୁଜର୍ସ ଅନେକ ମଜାଳିଆ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ କହିଛନ୍ତି କି ଏହି ମ୍ୟାଗି ଫ୍ଲାଇଟ୍ ଫୁଏଲରେ ମଧ୍ୟ ପ୍ରସ୍ତୁତ କରାଯାଇଛି, ତେଣୁ ଏ ମ୍ୟାଗିର ଦାମ ଏତେ ଅଧିକ ରହିଛି। ଏପରି ଅନେକ ସୋସିଆଲ ମିଡିଆ ୟୁଜର କିଛି ଏଭଳି କମେଣ୍ଟ କରିଛନ୍ତି। ଏୟାରପୋର୍ଟର ଦାମୀ ମ୍ୟାଗି। ଏୟାରପୋର୍ଟରେ ଅନେକ ଜିନିଷର ଦରଦାମ ଢେର ଅଧିକ ରହିଥାଏ, ଏକଥା ଆମେ ସମସ୍ତେ ଜାଣିଛେ ଅଳ୍ପେ ବହୁତେ। ଏପରିକି ଗୋଟେ ଚିପ୍ସ ଯଦି ଆପଣ ପ୍ୟାକେଟ୍ ଖାଉଛନ୍ତି, ସେ ଚିପ୍ସର ଦାମ ଯାହାକି 20 ଟଙ୍କା ରହିଥାଏ, ଯଦି ଏୟାରପୋର୍ଟ ଭିତରେ ଆପଣ ଖାଉଛନ୍ତି ତାହେଲେ ସେ ପ୍ୟାକେଟ୍ର ଦାମ 100 ଟଙ୍କାରୁ ଅଧିକ ମଧ୍ୟ ରହିଥାଏ। କିନ୍ତୁ ଏହାର ଭିତରେ ଏଭଳି ଏକ ଖବର ଚର୍ଚ୍ଚାକୁ ଆସିଛି, ଗୋଟିଏ ପ୍ଲେଟ୍ ମ୍ୟାଗି ଜଣେ ମହିଳା ଖାଇଛନ୍ତି ଏବଂ ଏ ମ୍ୟାଗିର ଦାମ ରହୁଛି 193 ଟଙ୍କା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ପୂର୍ବରୁ ଅନେକ ଖାଦ୍ୟ ଜିନିଷର ଦରଦାମ ବହୁତ ଅଧିକ ବୋଲି ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି, କାରଣ ଏୟାରପୋର୍ଟରେ ଚଢ଼ା ଦରରେ ଖାଦ୍ୟ ବିକ୍ରି କରାଯାଉଛି। ଏନେଇ ଅନେକ ବାର ଅନେକ ବ୍ୟକ୍ତି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ୟୁଟ୍ୟୁବରଙ୍କ ସହିତ କିଛି ସେମିତି ଘଟିଛି। ୟୁଟ୍ୟୁବର ଜଣକ କହିଛନ୍ତି କି ଏୟାରପୋର୍ଟରେ ସେ ମ୍ୟାଗି ପ୍ଲେଟ୍ ଖାଇଛନ୍ତି ଏବଂ ଏ ମ୍ୟାଗି ପ୍ଲେଟ୍ର ଦାମ ରହୁଛି 193 ଟଙ୍କା। ତାଙ୍କ ନାଁ ହେଉଛି ସେଜଲ ସୁଦ। ସେ ଏ ମ୍ୟାଗି ଖାଇବା ପରେ ତାଜୁବ ହୋଇଯାଇଛନ୍ତି ବିଲ୍କୁ ଦେଖି, କାରଣ 10 ଟଙ୍କାର ମ୍ୟାଗିକୁ ମହିଳା ଜଣକ 193 ଟଙ୍କା ଦେଇ ଖାଇଛନ୍ତି। ସେ ବିଲ୍ର ଫଟୋଟିକୁ ତାଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ ସେୟାର କରିଛନ୍ତି। ଏହାର ଭିତରେ ଅନେକ ସୋସିଆଲ ମିଡିଆ ୟୁଜର୍ସ ଅନେକ ମଜାଳିଆ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ କହିଛନ୍ତି କି ଏହି ମ୍ୟାଗି ଫ୍ଲାଇଟ୍ ଫୁଏଲରେ ମଧ୍ୟ ପ୍ରସ୍ତୁତ କରାଯାଇଛି, ତେଣୁ ଏ ମ୍ୟାଗିର ଦାମ ଏତେ ଅଧିକ ରହିଛି। ଏପରି ଅନେକ ସୋସିଆଲ ମିଡିଆ ୟୁଜର କିଛି ଏଭଳି କମେଣ୍ଟ କରିଛନ୍ତି।